ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଫୁଲଟିଏ ଦେଲେ ଯେତେ ଲାଗେ ଖୁସି, ବେଶୀ ଖୁସି ଲାଗେ ତୁମେ ଦେଲେ ହସି। ଜୀବନ ମୋ ଥିଲା ସାଧା କାଗଜ, ରଙ୍ଗ ଭରିଦେଲ ମୋ ଜୀବନେ ଆସି। ହେ ମାନି, ମୁଁ ତୁମକୁ ଭଲ ପାଏ ମୋ ଜୀବନଠୁ ବେଶୀ।
ସତରେ ନା କଣ?
ଆଉ।
ଏତେ ଭଲ ପାଉଛ?
ହଁ।
ପୁରା ପୁରା କେତେ ଭଲ ପାଉଛ?
ହଁ।
ଯଦି ସମସ୍ତଙ୍କ ସାମ୍ନାରେ ମତେ I love କହିବ, ମୁଁ ଜାଣିପାରିବି ତମେ ମତେ କେତେ ଭଲ ପାଉଛ।
ସେଇଟା କହିପାରିବିନି ଆଜ୍ଞା।
କାହିଁକି କହିପାରିବନି?
ସେଇଟା କହିପାରିବିନି।
ଭଲ ପାଇବାର ମାନେ ତ ହେଇଛି ସେଇଆ, ଯିଏ I love କହିବ ତାକୁ ଭଲ ପାଇବା ଯାଏ।
ଠିକ ଅଛି। କୁହନ୍ତୁ ମ୍ୟାଡାମ।
ଆଉ ତମେ ଯଦି I love କହି ନ ପାରିବ, ତମେ ମତେ କେମିତି ଭଲ ପାଉଛ?
ସତ ନା କଣ?
ସତରେ ଭାରି ଭଲ ଲାଗେ ବୋଲି କହିଦିଅ।
Love you.
ଆଚ୍ଛା। ଓ ମାଇ ଗଡ୍। ଭାରି ଭଲ ଲାଗେ ବୋଲି ଭଲ ମୋ ପାଇଁ ତମକୁ ଲେମ୍ବୁ ପତ୍ର ବି ଲାଗଇ ମିଠା। ଭାରି ଭଲ ଲାଗେ ବୋଲି ଭଲ ମୋ ପାଇଁ ତମକୁ ଲେମ୍ବୁ ପତ୍ର ବି ଲାଗଇ ମିଠା। ତମେ ରୁଷି ଗଲେ ମନ ମରିଯାଏ, ଚିନି ଲଡୁ ବି ଲାଗଇ ଖଟା।
ସତ ନା କଣ?
ସତରେ।
ଭାଇ, ଏଇ ଝିଅମାନେ ଆମ ପୁଅମାନଙ୍କ ଟଙ୍କା ପଇସା ସୁନା ଗହଣାକୁ ଦେଖି ଏମାନେ କରୁଛନ୍ତି ଈର୍ଷା। ହଁ ନା ନାଇଁ ଭାଇ? ଏଇ ଝିଅମାନେ ଭାଇ ଆମ ପୁଅମାନଙ୍କ ଟଙ୍କା ପଇସା ସୁନା ଗହଣାକୁ ଦେଖି ଏମାନେ କରୁଛନ୍ତି ଈର୍ଷା। ଆମକୁ କଣ କହୁଛ ମ୍ୟାଡାମ ତମେ ଟୁଙ୍ଗୁରୁ ଭୋଳ, ତମେ ପରା ଘଇତା ଛାଡି ବର୍ଷା।
କଣ କହିଲ? ଗୋଟେ କଥା କହିବି, କିଛି ଖରାପ ଭାବିବନି।
କୁହ।
ଭାଇ, ଆଜିକାଲିକା ଆମେ ଝିଅମାନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ପାଦରେ ଅଳତା ଲଗେଇ, ମଥାରେ ଲମ୍ବା ଓଢ଼ଣୀ ଦେଇ ଯଦି ବି କହିବୁ ଆମେ ବାହା ହେଇଛୁ, ତମ ପୁଅମାନେ ଆମ ପଛରେ ପଡୁଛ। ସେଇଥିପାଇଁ ଆମେ ହେଲୁ ବର୍ଷା ଆଉ ତମେ ହଉଛ ଟୁଙ୍ଗୁରୁ ଭୋଳ। ଭାଇ, ଟୁଙ୍ଗୁରୁ ଭୋଳ ସିନା ଅଟୋରେ ନେଇକି ଗୋଲାପ ଫୁଲ ଦେଲା, ଖଟରେ ସବୁ କାମ ସାରିଲା ବୋଲି ବର୍ଷାକୁ ଛାଡି ଦେଲା। କିନ୍ତୁ ଆମେ ନୁହେଁ ସେ ବର୍ଷା ଯେ ତମ ପୁଅମାନଙ୍କ ପଛରେ ପଡିବୁ ଆଉ ତମେ କରିବ ଈର୍ଷା।
ସତରେ ନା? ଓ ମ୍ୟାଡାମ, ଆମେ ତମ ପଛରେ ପଡୁଛୁ ବୋଲି ତମେ ଆମକୁ କହୁଛ ବାତେରା। ହଁ ନା ନାଇଁ ଭାଇ? ଆମେ ତମ ପଛରେ ପଡୁଛୁ ବୋଲି ତମେ ଆମକୁ କହୁଛ ବାତେରା। ଆମେ ଯଦି ତମ ପିଛା ଛାଡ଼ିଦବୁ, ତମ ଜିନିଷ ହେଇଯିବ ନୁତୁରା।
ରହିଯା, ରହିଯା। ଗୋଟେ କଥା କହିବି, କିଛି ଖରାପ ଭାବିବନି।
ହଁ, କୁହ।
ତାମାନେ ତମେ କହିବାକୁ ଚାହୁଁଛ ତମେ ପୁଅମାନେ ଛାଡ଼ିଦେଲେ ଆମେ କୁଆଡେ ପୁରା ବର୍ବାଦ ହେଇଯିବ, ଏ କଥା କହୁଛ।
ହଁ।
କିନ୍ତୁ ଗୋଟେ କଥା ଭୁଲ କହୁଛ ଭାଇ। ଆଜିକାଲି ଦୁନିଆରେ ଝିଅମାନେ ପୁଅମାନଙ୍କୁ ଆଉ ଖାତିର କରୁନାହାନ୍ତି।
ଆଉ?
କାହିଁକି ନା ଆଜିକାଲି ଝିଅକୁ ଝିଅ ପ୍ରେମ କଲେଣି, ଝିଅକୁ ଝିଅ ବାହା ହେଲେଣି। ଆଉ ତମ ପୁଅମାନେ ଆଜିକାଲି ଯିବ କୋଉଠିକି ଜାଣିଛ କି ନାଇଁ?
କୋଉଠି?
ବାବା ମଠକୁ ଚାଲିଯିବ। କାହିଁକି ନା ମଠରେ ବସି ଖୋଳ କୀର୍ତ୍ତନ ବଜେଇବ। ଆମ କଣ କହୁଛ? ଆରେ ଭାଇ, ଆମକୁ କହିବା ଆଗରୁ ନିଜକୁ ଥରେ ପଚାରିକି ଦେଖ। ଉପରଟା ତମ ଡଉଲ ଡାଉଲ, ଭିତରଟା ପୁରା ଫମ୍ପା। ଉପରଟା ପୁରା ଡଉଲ ଡାଉଲ, ଭିତରଟା ତମ ଫମ୍ପା। ତମେ କଣ ଆମକୁ କହୁଛ ଭାଇ? ତମ ମାନଙ୍କର ଇଞ୍ଜିନ ପୁରା ଗଲାଣି ପଚା।
ସତରେ କଣ ଭାଇ? ଗୋଲାପ ଫୁଲ ଦେଖିବାକୁ ଯେତେ ସୁନ୍ଦର, ଗୋଲାପ ଚାରିପାଖେ କଣ୍ଟା।
ସତ।
ହଁ ନା ନାଇଁ ଭାଇ? ଗୋଲାପ ଫୁଲ ଦେଖିବାକୁ ଯେତେ ସୁନ୍ଦର, ଗୋଲାପ ଚାରିପାଖେ କଣ୍ଟା। ଭାଇ, ଏ ମ୍ୟାଡାମ ଦେଖିବାକୁ ଯେତେ ସୁନ୍ଦର, ଆଙ୍କ ଭିତରଟା ଖାଲି ଫମ୍ପା।
ହଁ, ସେଇଟା ତ କେହି କହିପାରିବେନି ଭାଇ। କାହିଁକି ନା ଆଜିକାଲି ଦୁନିଆରେ ମାର୍କେଟ ପରିବା କିଣୁଛେ, ସୁନ୍ଦର ଦେଖାଯାଉଛି। ସେଇ ଜିନିଷଟା କଣ ସୁନ୍ଦର ଦେଖାଯାଇଥିବା ସୁନ୍ଦରଟା କଣ ଭିତରେ ଭଲ ଅଛି ବୋଲି କହିପାରିବେ କି? ତଥାପି ଏଇ ପୁଅମାନେ ଜାଣୁଛନ୍ତି ଆମ ଜିନିଷ ପୁରା ଫମ୍ପା, ପୁଣି ବି ସେମାନେ ଆମ ପଛରେ ପଡୁଛନ୍ତି ନା ନାଇଁ? କାହିଁକି କଥାରେ ଅଛି ଜାଣିଛ?
କଣ ପାଇଁ?
ଛିଲ ଗାଇ ନଈ କୂଳକୁ ଗାଧେଇ ଗଲି, ଛିଲ ଗାଇ ସାବୁନ ଦେହେ ଲଗେଇଲି, ସୋଳପତ୍ର ଟଙ୍କା ଯେତେ ମଲ ଟଙ୍ଗି ମାରନ୍ତି ମତେ, ଦେଖିବାକୁ ମୋର ଗୋର ଦେହ ଖାଲି କଲବଲ କଲବଲ। କଣ ନଈ ପାଣି ଖାଲ ଖାଲା, ନଈ ପାଣି ଖାଲ ଖାଲା ଖାଲ ଖାଲା ଖାଲ ଖାଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲା, କୋଉ ବଡ଼ ମୁହାଁ ନେଇଗଲା ମୋ ନଡ଼ିଆ ତେଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲା, କୋଉ ବାଡ଼ି ଖିଆ ନେଇଗଲା ମୋ ନଡ଼ିଆ ତେଲ।
ଠିକ ଅଛି ଭାଇ, ଏମିତି ମଜା ମସ୍ତି ଏଣ୍ଟରଟେନମେଣ୍ଟ କରିବା। ତେବେ ଚାଲନ୍ତୁ।